ଆଜି ସାରା ବିଶ୍ୱରେ ପାଳନ ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ। ଏହି ଅବସରରେ ଆମ ଦେଶର ଯବାନମାନେ ମଧ୍ୟ ହଜାର ହଜାର ଫୁଟ ଉଚ୍ଚର ବର୍ଫାଞ୍ଚଳ ପାହାଡ଼ ଉପରେ ଯୋଗ କରିଛନ୍ତି। ଆଇଟିବିପିର ଯବାନମାନେ ଉତ୍ତରାଖଣ୍ଡରୁ ନେଇ ଅରୁଣାଚଳ ଯାଏ ହିମାଞ୍ଚଳର ବରଫାବୃତ ପାହାଡ଼ ଉପରେ ଯୋଗାସନ କରି ସାରା ବିଶ୍ୱକୁ ବାର୍ତ୍ତା ଦେଇଛନ୍ତି। ଏହି କ୍ରମରେ ଲଦାଖ ଓ ସିକିମରେ 17,000 ଫୁଟ ଉଚ୍ଚରେ ହିମବୀରମାନେ ସୂର୍ଯ୍ୟ ନମସ୍କାର କରି ଅନ୍ତରାଷ୍ଟ୍ରୀୟ ଯୋଗ ଦିବସରେ ଏକ ଗୀତ ସମର୍ପିତ କରିଛନ୍ତି। ମହାମାରୀ କରୋନା କଟକଣା କାରଣରୁ ଗତ 2 ବର୍ଷ ହେଲା ଭର୍ଚୁଆଲରେ ଯୋଗ ଦିବସ ପାଳନ କରାଯାଉଥିଲା। ହେଲେ ଚଳିତ ବର୍ଷ ମହାମାରୀର ପ୍ରକୋପ କମିବାରୁ ସାରା ଦେଶରେ ଖୁବ୍ ଜୋରସୋରରେ ଯୋଗ ଦିବସ ପାଳନ ହେଉଛି। ଅଷ୍ଟମ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଅବସରରେ ଆଇଟିବିପିର ଯବାନମାନେ ସିକିମରେ 17,000 ଫୁଟ ଉଚ୍ଚରେ ଯୋଗାଭ୍ୟାସ କରିବା ସହ ଏକ ଗୀତ ସମର୍ପିତ କରିଛନ୍ତି। ସେହିପରି ଆଇଟିବିପିର 33 ବାଟାଲିୟନ ଯବାନମାନେ ଗୌହାଟୀ ବ୍ରହ୍ମପୁତ୍ର ନଦୀ କୂଳରେ ଯୋଗାଭ୍ୟାସ କରିଛନ୍ତି। ଏତଦ୍ ବ୍ୟତୀତ ଅରୁଣାଚଳ ପ୍ରଦେଶର ଲୋହିତପୁରରେ ହିମବୀରମାନେ ଯୋଗାଭ୍ୟାସ କରିଛନ୍ତି। ହିମାଚଳ ପ୍ରଦେଶରେ 16,500 ଫୁଟ ଉଚ୍ଚରେ ମଧ୍ୟ ଯବାନମାନେ ଯୋଗ କରିଛନ୍ତି। Bureau report, Rising Odisha.